ଏଇଟା କେବଳ କପୁଲମାନଙ୍କ ପାଇଁ ବହୁତ ହି ବେଷ୍ଟ ଜାଗା। ଏଠି ଲକ୍ ପଡ଼ିଯାଇଛି ଏଇଟା ବୋଧେ। ଟୋଟାଲ୍ ଏତିକିର ପ୍ରାଇସ୍ ରହୁଛି ମାତ୍ର 120 ଟଙ୍କା। ଦେଉଳି ଆଉ ଏଠି ଲେଖା ହେଇଛି 13 କିଲୋମିଟର। ବହୁତ ସାରା ଗରିବ ପିଲାମାନେ ଆସିକି ଏଠି ଫ୍ରିରେ ପାଠ ପଢୁଛନ୍ତି। ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ଶନିବାର ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଗଲିଣି। ଏବେ ଆମେ ଯିବା ଶନି ମନ୍ଦିର, ଟିକେ ଶନି ବାବାଙ୍କୁ ପୂଜା କରିକି ଆସିବା। ତ ଫାଇନାଲ୍ ମୋ ପାର୍ସଲଟା ଆସି ପହଞ୍ଚି ଯାଇଛି, ଯାହାକି ନେକ୍ ବ୍ୟାଣ୍ଡ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। Open box delivery. ଏଟା କାଲି ଅର୍ଡ଼ର କରିଛି, ଆଜି ପଳେଇ ଆସିଲା ଗୋଟେ ଦିନ।
ୱାନ୍ ଡେ ଡେଲିଭରି ହେଇଗଲା।
ହଉ, ମାଲ ଗୋଟେ ଦିନ ପହଞ୍ଚୁଛି କେମିତି? ନେଇ ପାଖ ପାଖ ବୋଧେ ଆସୁଛି।
ଏଇ କଲିକତାରେ ଆସୁଛି।
ହଁ, ମତେ ଦେଖିବ ତ ଫାଇନାଲି ଆମର ନେକ୍ ବ୍ୟାଣ୍ଡ ଆସିଯାଇଛି। ଆମ ପାର୍ସଲ ଆସିଗଲା, ବୋଟ୍ର ନେକ୍ ବ୍ୟାଣ୍ଡ ଥିଲା। ତ ଏବେ ମୁଁ ଯାଉଛି ଘରକୁ ପଳେଇବା। ଶନି ମନ୍ଦିର ଯାଇଥିଲି ନା, ଶନି ବାବାଙ୍କୁ ଦର୍ଶନ କରି ପଳେଇ ଆସିଲି ଭଲ ଭଲ। ହଁ, ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ହନୁମାନ ମନ୍ଦିର ବାଲେଶ୍ୱର ଗୋଲେଇ ପାଖରେ। ଦେଖିପାରୁଥିବେ, ଏଇଟା ହେଲା ବାଲେଶ୍ୱର ଗୋଲେଇ, ଏଇଟା ହେଲା ହନୁମାନ ମନ୍ଦିର। ମୁଁ ପଳେଇ ଆସିଲି ପ୍ରସାଦ ନେବା ପାଇଁ। ଆଜି ଲଞ୍ଚରେ ମୁଁ ପ୍ରସାଦ ଖାଇବି। ଆଜି ଟିକେ ସ୍ୱସ୍ତିକ ଭୋଜନ କରିବା। ଫାଇନାଲି ପ୍ରସାଦ ନେଇକି ଏବେ ମୁଁ ଘରକୁ ଯାଉଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ଆମେ ପୁରାପୁରି ସ୍ୱସ୍ତିକ ଭୋଜନ ଖାଇବା। ଘାଣ୍ଟ, ଏଇଟା ହେଲା ତରକାରୀ ଭଳିଆ ଏଇଟା ଅଛି, ଆଉ ଏଇଟା ହେଲା ପାଏସ, ଖଟା। ଦେଖିପାରୁଥିବେ, ପୁରା ଏତିକି ଅଛି ଆଇଟମ୍। ଟୋଟାଲ ଏତିକିର ପ୍ରାଇସ୍ ରହୁଛି ମାତ୍ର 120 ଟଙ୍କା। ଆରାମସେ ଆପଣମାନେ 2 ଜଣ ଖାଇପାରିବେ। ପ୍ରସାଦ ଯେତେବେଳେ ଖାଉଛନ୍ତି, ଆଟଲିଷ୍ଟ ତଳେ ବସି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ମୁଁ ଲଞ୍ଚରେ ସ୍ୱସ୍ତିକ ଭୋଜନ କଲି। ବହୁତ ଦିନ ପରେ ପ୍ରସାଦ ଖାଇକି ସତରେ ବହୁତ ହି ଖୁସି ଲାଗିଲା। ତ ପ୍ରସାଦ ଖାଇସାରିଲି, ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇସାରିଲା ଏବେ ମୁଁ ଯାଉଛି ଦେଉଳି ଡ୍ୟାମ୍। ବହୁତ ଦିନ ପରେ ମୁଁ ଯାଉଛି। ପ୍ରାୟ ଲକଡାଉନ୍ ଆଗରୁ ଯାଇଥିଲି ଦେଉଳି ଡ୍ୟାମ୍, ଦେନ୍ ତାପରଠୁ ମୁଁ ଆଉ ଯାଇନି। ଆଜି ଯିବା ଟିକେ ଦେଉଳି ଡ୍ୟାମ୍, ବୁଲି ବୁଲାକି ଆସିବା। ଆଗରୁ ବାଇକ୍ ଛାଡ଼ୁଥିଲେ ଡ୍ୟାମ୍ ଉପରକୁ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି। ଦେଖାଯାଉ, ପୁଣି ସିଡ଼ି ପାହାଚ ଉଠିକି ଯିବାକୁ ପଡ଼ିବ। ଦେଖତେ, ହେଲମେଟ୍ ରେଡ଼ି, ବାଇକ୍ ରେଡ଼ି, ମୁଁ ବି ରେଡ଼ି ହେଇଗଲିଣି। ଏବେ ଆମେ ଦେଖିବା ବାରିପଦା +2 କଲେଜ, ବାରିପଦା 2 କଲେଜ। ଏଇଟା ବିରାଟ ବଡ଼ ଅଡ଼ିଟୋରିୟମ୍ ଗୋଟେ ଏଇଠି ଅଛି ବାରିପଦା 2 କଲେଜରେ। ମୁଁ ଆସି ପହଞ୍ଚା ପହଞ୍ଚି ହେଇଗଲେଣି ମୁର୍ଗାବାଡ଼ି ଗୋଲେଇ ପାଖରେ। ଆଉ ଏଇଠୁ ପ୍ରାୟ ଅଳ୍ପ ବାଟ ହିଁ ଅଛି। ହଁ, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୁର୍ଗାବାଡ଼ି ଗୋଲେଇରେ। ଦେଖିବା ତ ଦେଉଳି ଆଉ ଏଇଠି ଲେଖା ହେଇଛି 13 କିଲୋମିଟର। ଆଉ ମାତ୍ର 13 କିଲୋମିଟର ରହିଲା। ପ୍ରାୟ ଅଧଘଣ୍ଟାରେ ମୁଁ ପହଞ୍ଚିଯିବି ନା ଦେଉଳିରେ। ଦେଖିବା ତ ଏଇଟା ହେଲା ମୁର୍ଗାବାଡ଼ି ଗୋଲେଇ। ଓକେ ଭାଇ, ଚାଲନ୍ତୁ ଯିବା। ଆଉ ମାତ୍ର 13 କିଲୋମିଟର ଅଛି। ହଁ ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଅଚ୍ୟୁତ ସାମନ୍ତ ସାର୍ଙ୍କ ସ୍କୁଲ କିସ୍। ଦେଖିପାରୁଥିବେ, ଏଇଟା ହେଲା କିସ୍ ରେସିଡେନ୍ସିଆଲ ସ୍କୁଲ, ଯାହାକି ବହୁତ ସାରା ଗରିବ ପିଲାମାନେ ଆସିକି ଏଠି ଫ୍ରିରେ ପାଠ ପଢ଼ୁଛନ୍ତି। ଦେଖିବା ତ ଏଇଟା ହେଲା ଦେଉଳି ଯିବା ରୋଡ଼। ଦେଉଳି ଯିବା ରୋଡ଼ରେ ଏଇଠି ଅଛି ସ୍କୁଲଟି। ଦେଖିବା ତ ଆଜି ବୋଧେ ଛୁଟି ଅଛି, ସେଥିପାଇଁ ଗେଟ୍ ବନ୍ଦ ହେଇକି ଅଛି। ବହୁତ ଜାଗାରେ ବହୁତ ସାରା ପିଲା ଆସିକି ଏଠି ପାଠ ପଢ଼ୁଛନ୍ତି। ବହୁତ ବଡ଼ କ୍ୟାମ୍ପସ୍ ଏଇଟା, ଦେଖିପାରୁଥିବେ, ବିରାଟ ବଡ଼ କ୍ୟାମ୍ପସ୍। ମୁଁ ଏବେ ଆସିକି ଦେଉଳି ପାଖାପାଖି ପହଞ୍ଚିଗଲିଣି। ଦେଖିବା ତ ରାସ୍ତା କେଉଁ ହିସାବରେ ଖାଲି ଖରାପ ଅଛି, ଆପଣମାନେ ଦେଖନ୍ତୁ। ଦେଉଳିକୁ ଯିବା ପାଇଁ ରାସ୍ତା ଅବସ୍ଥା ନାହିଁ। ଆପଣମାନେ ଏଇ ରୋଡ଼ରେ ଡ୍ୟାମ୍ ଭ୍ୟୁ ଇକୋ ପାର୍କ ମଧ୍ୟ ଯାଇପାରିବେ, ଆଉ ଏଇ ରାସ୍ତାରେ ଆପଣମାନେ ଦେଉଳି ଡ୍ୟାମ୍କୁ ମଧ୍ୟ ଯାଇପାରିବେ। ଆଉ ଗୋଟେ ରାସ୍ତା ଅଛି, ଦେଉଳି ବଜାରକୁ କ୍ରସ୍ କରିକି ଆପଣମାନେ ମଧ୍ୟ ଯାଇପାରିବେ। କିନ୍ତୁ ମୁଁ ଏପଟେ ସର୍ଟକଟ୍ ବୋଲି ମୁଁ ଏପଟେ ପଳେଇ ଆସିଲି। କିନ୍ତୁ ରାସ୍ତା ବାକି ଦେଖିବ ଏତେ କେଉଁ ହିସାବରେ ଖରାପ ଅଛି, ବହୁତ ଖରାପ ରାସ୍ତା। ଏତେ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍, ଏତେ ବଢ଼ିଆ ଗୋଟେ ଟୁରିଷ୍ଟ ପ୍ଲେସ୍, କିନ୍ତୁ ରାସ୍ତା ବହୁତ ହି ଖରାପ। ଏବେ ମୁଁ ଆସି ପହଞ୍ଚିଗଲି ଦେଉଳି ଡ୍ୟାମ୍ର ଷ୍ଟାର୍ଟିଂରେ। ଦେଖିବା ଭିତରକୁ ଗାଡ଼ି ଏଲାଉ କରୁଛନ୍ତି ନା ନାହିଁ। ଦେଖିବା ତ ଏଇଟା ହେଲା ଦେଉଳି ଡ୍ୟାମ୍ର ଷ୍ଟାର୍ଟିଂ ଗେଟ୍। ଦେଖାଯାଉ ଭିତରକୁ ମଧ୍ୟ ମୋତେ ଲାଗୁଛି ଏଣ୍ଟ୍ରି ବନ୍ଦ ଅଛି। ଆସିକି ପହଞ୍ଚି ଦେଖେ ତ ଲେଖା ହେଇଛି ନୋ ଏଣ୍ଟ୍ରି। ଦେଖିପାରୁଥିବେ, ସାମ୍ନାରେ ଅଛି ନୋ ଏଣ୍ଟ୍ରି। କିନ୍ତୁ ମୁଁ ଲକଡାଉନ୍ ଆଗରୁ ଆସିଥିଲି, ଦେଖିଥିଲି ଏଣ୍ଟ୍ରି ଥିଲା। ମୁଁ ନିଜେ ମଧ୍ୟ ଏଇ ରାସ୍ତାରେ ବାଇକ୍ ନେଇକି ଯାଇଛି, ସେ ମୁଣ୍ଡ ପର୍ଯ୍ୟନ୍ତ ଯାଇଛି। ଦେଖ ସେଇ ଯେଉଁ ଗେଟ୍, ଚାଲି ଚାଲି ହଉ ପଛେ, ସେ ଚାଲି ଚାଲି ହଉ ପଛେ, ଏତେ ବାଟରୁ ଆସିଛି ମାନେ ଆଟଲିଷ୍ଟ ବୁଲି ବୁଲାକି ତ ମୁଁ ଯିବି। ତ ସେଇଟା ହେଲା ଗେଟ୍କୁ, ସେଇଟା ହେଲା ଦେଉଳି ଡ୍ୟାମ୍ର ରାସ୍ତା ଥିଲା ଆଗରୁ, କିନ୍ତୁ ମୁଁ ଏବେ ଯାଉଛି ଏଇ ରାସ୍ତାରେ। ଦେଖିବା, ଆଗରେ ଗୋଟେ ସିଢ଼ି ପାହାଚ ଅଛି, ସେ ସିଢ଼ି ପାହାଚରେ ଉଠିକି ଉପରକୁ ଯିବା। ବାଇକ୍ ଥିଲା ବହୁତ ବଢ଼ିଆ ଥିଲା, ବାଇକ୍ରେ ଯାଉଥିଲେ ବହୁତ ସାରା ଲୋକ ଏନ୍ଜୟ କରିକି ଆସୁଥିଲେ। କିନ୍ତୁ ଏବେ ବହୁତ ସାରା କମ୍ ଲୋକ ଅଛନ୍ତି, ଆଉ ଲୋକ ପ୍ରାୟତଃ ଆସୁନାହାନ୍ତି। ଯେବେଠୁ ଗେଟ୍ ବନ୍ଦ ହେଇଛି ଆଉ ଲୋକ ବହୁତ ହି କମ୍ ଆସୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଏଣ୍ଟ୍ରି ଗେଟ୍ ପାଖରେ। ସେଇଠି ତ ବାଇକ୍ ଛାଡ଼ିଲେନି, କିନ୍ତୁ ଆମକୁ ଏଇ ରାସ୍ତା ଦେଇକିନା ଯିବାକୁ ପଡ଼ିବ। ଏଇ ଯେ ଦେଖିପାରୁଥିବେ, ଏଇ ଯେ ସିଢ଼ି ପାହାଚଟା ଉଠିଛି, ସେଇ ସିଢ଼ି ପାହାଚରେ ଏଇନା ଉପରକୁ ଯିବାକୁ ପଡ଼ିବ ଚାଲି ଚାଲି। ଦେଖାଯାଉ, ଭାଗ୍ୟ ଖରାପ ଥିଲେ ଯାହା ହୁଏ। ଆଉ ଯିବା, ସିଢ଼ି ପାହାଚ ଉଠିଯିବା ଏଇନା। ଥକା ଲାଗିଯାଉଛି, ଥକିଗଲିଣି ପୁରା। ଦେଖିବା ତ ଫ୍ରେଣ୍ଡ, ଆସିକି ଫାଇନାଲି ଉପରେ ପହଞ୍ଚିଗଲି। ତ ସେତିକି ସିଢ଼ି ପାହାଚ ଉପରକୁ ଆସିବାକୁ ପଡ଼ିଲା ଚଢ଼ିକି।
ଆସି ଫାଇନାଲି ପହଞ୍ଚିଗଲି। ଏଇଟା ହେଲା ବାରିପଦାର ବହୁତ ବଡ଼ ଦେଉଳି ଡ୍ୟାମ୍। ତଳକୁ ଟିକେ ଟିକେ ଯିବା, ତଳେ ଯାଇ କିଛି ଫଟୋ ଉଠେଇକି ଦେନ୍ ପୁଣି ଆଉଥରେ ଘରକୁ ପଳେଇବା। ଏଇଠି ଆଉ କିଛି ନାହିଁ ସେମିତି ବୁଲିବା ପାଇଁ। ବହୁତ ପୁରୁଣା ଗେଟ୍, ପାଣି ଫୁଲ ହେଇଗଲେ ଦେନ୍ ଚାବି ଖୋଲିଦେଲେ। ଏଠି ଲକ୍ ପଡ଼ିଯାଇଛି, ଏଇଟା ବୋଧେ ଲକ୍ ପକାହେଇଛି, କେହି ଆଉ ଗୋଟେ ଘୋରେଇ ପାରିବେନି ବୋଲି। ଏଇଟା ହେଲା ଚାବି। ଚାବି ଖୋଲିବା ଦ୍ୱାରା କ'ଣ ହେବ ନା, ବର୍ଷା ଦିନେ ପାଣି ହେଇଗଲେ ଫୁଲ୍, ଦେନ୍ ଏଇ ଚାବିଟା ଖୋଲିଲେ କେନାଲ ମାଧ୍ୟମରେ ସବୁ ବିଲ ଗୁଡ଼ାକୁ ପାଣି ପଳେଇବ, ଯାହାଫଳରେ ଏଇଠି ଟିକେ ପାଣି ସ୍ତର ଟିକେ କମିଯିବ। ସେ ପାଇଁ ଏଇଟା ଚାବି କରାଯାଇଛି। ଆମର ବୁଲାବୁଲି ସରିଗଲା ଦେଉଳି ଡ୍ୟାମ୍ରେ। ଏତେ କିଛି ନାହିଁ ଏଠି ଦେଉଳି ଡ୍ୟାମ୍ରେ। ଏଇଟା ଗୋଟେ ଦେଖିବ ସିଡ଼ି ଗୋଟେ ତିଆରି ହେଉଛି ଏଇଟା। ଏଇଟା କେବଳ କପୁଲମାନଙ୍କ ପାଇଁ ବହୁତ ହି ବେଷ୍ଟ ଜାଗା। ଦେଖିବା ତ ଫ୍ରେଣ୍ଡସ୍, ବହୁତ ବଡ଼ ଏରିଆଟା, ବହୁତ ବଡ଼ ଏରିଆଟା ହେଲା ଦେଉଳି ଡ୍ୟାମ୍। ବାରିପଦାର ବହୁତ ବଡ଼ ଡ୍ୟାମ୍ ଯଦି କହିବେ ଦେଉଳି ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍ଟା। ଦିନ ବେଳେ ଭୁଲରେ ବି ଆସନ୍ତୁନି, ପ୍ରାୟ ସନ୍ଧ୍ୟାବେଳେ ହିଁ ଆସନ୍ତୁ, ବେଷ୍ଟ ହେବ। ଯେତେବେଳେ ରାସ୍ତା ଓପନ୍ ଥିଲା ବହୁତ ସଂଖ୍ୟାରେ ଲୋକ ଆସୁଥିଲେ ଏବଂ ଗାଡ଼ି ରଖିବା ପାଇଁ ଜାଗା ନଥିଲା, କିନ୍ତୁ ଏବେ ଦେଖିବା ମାତ୍ର ହାତ ଗଣତି 6-7ଟି ଗାଡ଼ି ମାତ୍ର ଅଛି। ଫ୍ରେଣ୍ଡ, ସେଇ ସିଡ଼ି ପାଚରେ ଓହ୍ଲେଇକି ମୁଁ ଫାଇନାଲି ନା ତଳକୁ ପଳେଇ ଆସିଲି। ଦେନ୍ ଏବେ ଆମେ ପଳେଇବା ନା ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ଫ୍ରେଣ୍ଡସ୍, ଏଇଟା ନା କେନାଲଟା, ଯେଉଁଟାକି ଡ୍ୟାମ୍ରେ ପାଣି ଫୁଲ୍ ହେଇଗଲେ ଏଇ କେନାଲ ଦେଖି ପାଣି ସମସ୍ତଙ୍କ ବିଲ ଗୁଡ଼ାକୁ ପଳାଏ। ମୁଁ ଆସି ପହଞ୍ଚିଗଲି ରିଭାଇଭ୍ ଫିଜିଓ ସେଣ୍ଟରରେ ବଡି ମାସାଜ ହେବା ପାଇଁ। ଏଇଟା ତ ଗୋଟେ ବଡି ମାସାଜ ଚେୟାର। ଏଠି ମୁଁ ଆସିଛି ବଡି ମାସାଜ ହେବା ପାଇଁ, ଫୁଲ୍ ବଡି ମାସାଜ।